ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପ୍ରାଙ୍ଗଣ ମିଶନ ଶକ୍ତି ଗୃହରେ ଆଜି ବ୍ଲକସ୍ତରୀୟ ଟ୍ୟାଲେଣ୍ଟ ହଣ୍ଟ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ମମତା ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ କିଶୋରୀମାନେ ଅଂଶଗ୍ରହଣ କରି ବିଭିନ୍ନ ଗୀତ, ନୃତ୍ୟ ଏବଂ ଚିତ୍ରାଙ୍କନ ମାଧ୍ୟମରେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ।
ଆଜି ଆମର ଜମନକିରା ବ୍ଲକରେ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ହେଇଯାଇଛି। ଆଉ ଏଥିରେ ଆମ ବ୍ଲକର ବିଭିନ୍ନ ଗାଁରୁ ପ୍ରତିଯୋଗୀମାନେ ଆସିଥିଲେ ଏବଂ ସେମାନଙ୍କ ବିଭିନ୍ନ ପ୍ରକାର ଲୁକାୟିତ ପ୍ରତିଭାକେ ପ୍ରତିପାଦନ କରିକିନା ଆମେ ତାଙ୍କେ ଚିହ୍ନଟ କରିକିନା ଆମେ ତାଙ୍କେ ପୁରସ୍କୃତ କଲୁ। ଆଉ ଆମ ନାଚ, ଗୀତ, ଡ୍ରଇଂ ସାଙ୍ଗରେ ଆମେ ହାଇଜିନ୍ ଆଣ୍ଡ ସାନିଟେସନ୍, ତାପରେ ନ୍ୟୁଟ୍ରିସନ୍ ଉପରେ, ନ୍ୟୁଟ୍ରିସନ୍ ଡେମନଷ୍ଟ୍ରେସନ୍ ଉପରେ ଆମେ ପ୍ରତିଯୋଗିତା କରିଥିଲୁ। ଆଉ ସେଥିର୍ଲାଗି ଆମର୍ ପିଲାମାନକେ ଆମେ ପୁରସ୍କୃତ କରିଛୁ ଆଉ ତାଙ୍କର ଭିତରେ ଥିବା ଯେନ୍ ଲୁକାୟିତ ପ୍ରତିଭାକେ ଚିହ୍ନଟ କରିଛୁ।
ଜମନକିରାର ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.